ମିଙ୍କୁ ମୟୂର ଗୋଟେ ଗଛ ପାଖରେ ବସିଥିଲା। ଚୁନୁ ମୁନୁ ଦୁଇ ଚଢ଼େଇ ତା ପାଖକୁ ଆସିଲେ।
ମିଙ୍କୁ କାକା, ଆମକୁ ଗୋଟେ କାହାଣୀ ଶୁଣାଅ। ତମ କାହାଣୀ ଆମମାନଙ୍କୁ ବହୁତ ଭଲ ଲାଗେ।
ଠିକ୍ ଅଛି ଛୁଆମାନେ, ମୁଁ ତୁମକୁ ଏମିତି ଗୋଟେ ଗପ କହୁଛି ଯୋଉଥିରେ ତୁମକୁ ଜଣାପଡ଼ିବ ଯେ ଆମ ଡର ଆମ ପାଇଁ ବେଳେବେଳେ ଭଲ ହୁଏ। ତ ଶୁଣ, ଗୋଟେ ମିଠୁ ଥିଲା ଯାହାର ନାଁ ଥିଲା ମିଠୁ। ହେଲେ ଯେବେଠୁ ସେ ଜନ୍ମ ନେଇଥିଲା ତାହାର ଜୀବନରେ ଗୋଟେ ଅସୁବିଧା ଥିଲା।
କଣ ଅସୁବିଧା ଥିଲା କକା?
ଧୈର୍ଯ୍ୟ ଧର, ମୁଁ କହୁଛି, ମଝିରେ ମୋତେ ଏମିତି ଅଟକେଇବନି, ବୁଝିଲ?
ହଁ, ମୁଁ ତାକୁ କହିଥିଲି ଯେତେବେଳେ କକା କାହାଣୀ ଶୁଣେଇବେ ମଝିରେ କହିବୁନି।
ହଁ, ତ ସେ ମିଠୁର ଜୀବନରେ ଏ ସମସ୍ୟା ଥିଲା, ଯେବେଠୁ ସେ ଜନ୍ମ ନେଇଥିଲା ସେ କିଛି କହିପାରିଲାନି, ତା ମୁହଁରୁ ପାଟି ବାହାରୁ ନଥିଲା। ଗୋଟେ ଦିନ ଚିରକୁଟ ଡାଳରେ ବସିଥିଲା ଆଉ ଅନ୍ୟ ପକ୍ଷୀମାନେ ଖାଉଥିଲେ।
ଏ ପକ୍ଷୀମାନେ କେତେ ଭଲ ଭଲ ଖାଦ୍ୟ ଖାଉଛନ୍ତି। ଇସ୍, ମୋତେ ବି ଟିକେ ଖାଇବାକୁ ମିଳିଯାଇଥାନ୍ତା।
ପକ୍ଷୀ ଚିରକୁଟକୁ ଦେଖିକି କହିଲା।
ଆରେ ଦେଖ ଦେଖ, ଏ ଚିରକୁଟ ମିଠୁକୁ ଦେଖ। ଏମିତି ଗୋଟେ ମିଠୁ ଯେ କଥା କହିପାରୁନି।
ମୁଁ ତ ଏମିତି କୌଣସି ବି ମିଠୁକୁ ଦେଖିନି ଯେ କଥା କହିପାରୁନି। ଏମିତି ହଉଛି କି?
ଆରେ ଚିରକୁଟ, କଣ ଦେଖୁଛୁ? ତୋତେ ବି କଣ ଏ ଫଳ ଖାଇବାର ଅଛି ନା କଣ? ନେ ନେ, ତୁ ବି ଖାଇଦେ, ନେ ନେ।
ଚିରକୁଟ ଫଳ ନବା ପାଇଁ ଆଗକୁ ବଢ଼ିଲା। ସେଇ ପକ୍ଷୀ ଫଳକୁ ଫେରେଇ ନେଲା।
ଏତେ ଶୀଘ୍ର କଣ ଅଛି ରେ ଚିରକୁଟ? ଶୁଣ, ଆଗରେ ଗୋଟେ ଗୀତ ଗାଇକି ଶୁଣା, ତୋର ପାଟି ତ ଭାରି ଭଲ।
ଏହା କହି ସବୁ ପକ୍ଷୀମାନେ ହସିବାକୁ ଲାଗିଲେ। କିନ୍ତୁ ଚିରକୁଟ ବହୁତ ମନ ଦୁଃଖ କଲା ଆଉ ଉଡ଼ି ଉଡ଼ି ଅନ୍ୟ ଗଛ ଆଡ଼କୁ ଚାଲିଗଲା। ତେବେ ଚିଙ୍କି ଚଢ଼େଇ ଉଡ଼ି ଉଡ଼ି ଚିରକୁଟ ପାଖକୁ ଆସିଲା।
ମୁଁ ସବୁ କଥା ଶୁଣିଛି ଯାହା ସେଇ ପକ୍ଷୀମାନେ କହିଛନ୍ତି, କିନ୍ତୁ ତମେ ଖରାପ ଭାବନି।
ଚିରକୁଟର ଆଖିରୁ କେବଳ ଲୁହ ବୋହୁଥିଲା।
ଖରାପ କେମିତି ଲାଗିବନି? ଲୋକମାନେ ମୋତେ ଏଇ କଥାରେ ଶୁଣଉଛନ୍ତି ଯେ ମୁଁ କଥା କହିପାରୁନି। ଏଥିରେ ମୋର କଣ ଭୁଲ?
ଚିଙ୍କି କହିଲା।
ମୁଁ ତମର ସାହାଯ୍ୟ କରିପାରିବି। ମୁଁ ଏମିତି ପକ୍ଷୀମାନଙ୍କୁ ଜାଣିଛି ଯିଏ ତମର ସହାୟତା ନିଶ୍ଚୟ କରିବେ।
କଣ? ଏମିତି କଣ ସତରେ ହେଇପାରିବ? ସତରେ ମୁଁ କଥା ହେଇପାରିବି?
ହଁ ଭାଇ, କାହିଁକି ହେଇପାରିବନି? ତମେ କଥା ବି କହିବ ଆଉ ହଁ, ଅନ୍ୟ ପଶୁପକ୍ଷୀମାନଙ୍କ ସହିତ ବି କଥା କହିବ। ଚାଲ, କଳା ପାହାଡ଼ ପାଖରେ ବରଗଛରେ ଯୋଉ ପେଚା କାକା ରହନ୍ତି, ସେ ବହୁତ ଭଲ ବୈଦ। ସେ ତମ ସାହାଯ୍ୟ ନିଶ୍ଚୟ କରିବେ।
ଦୁଇ ଜଣ ଉଡ଼ି ଉଡ଼ି ପେଚା କାକାଙ୍କ ପାଖକୁ ଗଲେ।
ଦାଦା, ୟାଙ୍କୁ ଦେଖିଲେ ତାଙ୍କ ସ୍ୱର କଣ ଆସିପାରିବ? କଣ ସେ କଥା ଭଲରେ ହେବ?
ଏଇଠି ଆସ, ପାଟି ଖୋଲିକି ଦେଖାଅ।
ଚିରକୁଟ ନିଜର ମୁହଁ ଖୋଲି ଦାଦାଙ୍କୁ ଦେଖେଇଲା। ପେଚା ଦେଖିକି କହିଲା।
ଏ କିଛି କହିପାରୁନି କାହିଁକି ଏ କେବେ ବି କିଛି କହିବାର ଚେଷ୍ଟା କରିନି। ଏହାର ପାଟି ଆଉ ଜିଭ ତ ଠିକ୍ ଅଛି, ହେଲେ ଜାମ୍ ହେଇଯାଇଛି।
ଦାଦା, ୟା ବାପା ମା ଛୁଆବେଳୁ ହିଁ ଚାଲିଯାଇଛନ୍ତି। ଅଲଗା ମିଟୁମାନେ ତାକୁ ସାଙ୍ଗରେ ରଖିଲେନି, ସେଥିପାଇଁ ସେ କଥା କହିବା ଶିଖିପାରିନି। ବୋଧହୁଏ ସେଇଥିପାଇଁ ସେ କଥା କହିବାକୁ କେବେ ଚେଷ୍ଟା ବି କରିପାରିନି।
ଛୁଆବେଳେ ଆକୁ କିଏ କହିବା ଶିଖେଇନି, ସେଥିପାଇଁ ଏମିତି ହେଇଛି। ଏହାର ପାଟି ଠିକ୍ କରିବା ପାଇଁ କଳା ଅଙ୍ଗୁର ଆଉ କଳା ପିଜୁଳିର ଦରକାର ଅଛି, ଯୋଉଟା ତମେ ନେଇକି ଆସିବ।
ଆପଣ ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ ଆଣିବି।
ନାହିଁ ନାହିଁ, ଯାହାର ଚିକିତ୍ସା ହବ ସେଇ ହିଁ ସେ ପିଜୁଳି ଆଉ ସେ ଫଳକୁ ଆଣିବା ପାଇଁ ଯିବ।
ହେଲେ ଦାଦା, ସେ କଳା ଫଳର ଗଛ ଯୋଉଠି ଅଛି ସେଠି କାଉମାନେ ରହନ୍ତି। ସେମାନେ ବହୁତ ଦୁଷ୍ଟ। ଅନ୍ୟ ପକ୍ଷୀମାନଙ୍କୁ ବି ସେମାନେ ବହୁତ ହଇରାଣ କରନ୍ତି।
ହେଲେ ଆକୁ ତ ସେଇଠି ହିଁ ଯିବାକୁ ପଡ଼ିବ, ଅନ୍ୟ କୌଣସି ବି ରାସ୍ତା ନାହିଁ।
ତାପରେ ଚିରକୁଟ ଉଡ଼ି ଉଡ଼ି କଳା ଫଳ ଗଛ ପାଖକୁ ଗଲା। ଚିରକୁଟ ଉଡ଼ି ଉଡ଼ି ଚିନ୍ତା କଲା।
ମୋତେ କୋଉଠି ପଠେଇ ଦେଇଛନ୍ତି? ମୋତେ ଏମିତିରେ ବି କୁଆଁରୁ ଭାରି ଡର ଲାଗେ, ଆଉ ଏବେ ମୋତେ ତାଙ୍କ ପାଖରେ ହିଁ ଯିବାକୁ ପଡ଼ିବ।
ଗଛ ପାଖରେ ପହଞ୍ଚି
ଆରେ, ମୋତେ ଲାଗୁଛି ଏଇଠି କୌଣସି ବି କାଉମାନେ ନାହାନ୍ତି। ଶୀଘ୍ର ଶୀଘ୍ର ଫଳ ନେଇକି ମୁଁ ପଳାଏ।
ଚିରକୁଟ ନିଜର ଥଣ୍ଟରେ ଦୁଇ ତିନିଟି ପେନ୍ଥା ଧରିଲା। ଆଉ ଯେମିତି ହିଁ ସେ ପଛକୁ ବୁଲିଲା, ତାକୁ କାଉମାନେ ସେଠି ଘେରିନେଲେ।
କଣ ମିଠୁ, ତମେ କେମିତି ଅଛ? ଏବେ ତମେ ଚୋରି କରିବା ବି ଶିଖିଗଲ ନା କଣ?
ଚିରକୁଟ କିଛି କହିଲାନି ଆଉ ଉଡ଼ିଲା। ତେବେ କାଉ ତାକୁ ପଞ୍ଝାରେ ଧରି କଳା ଗୁମ୍ଫା ଭିତରକୁ ନେଇକି ଚାଲିଗଲେ ଆଉ କବାଟ ବି ବନ୍ଦ କରିଦେଲେ। ଅନ୍ଧାରରେ ଚିରକୁଟ ଡରିଗଲା। ତାପରେ କାଉ ବାହାରରୁ କହିଲା,
ଏବେ ଗୋଟେ ସାପ ଆସିବ ଆଉ ତୋତେ ଖାଇଯିବ।
ଏତିକି କହି ଗୋଟିଏ ମୋଟା ରସି ଚିରକୁଟ ଉପରେ ଫୋପାଡ଼ିଦେଲେ। ଚିରକୁଟକୁ ଲାଗିଲା କି ସାପ ଆସିଗଲା। ଚିରକୁଟ ସାପ ଡରରେ ଚିତ୍କାର କଲା।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ସେଇ ଡରରେ ତାର ସ୍ୱର ଫେରିଆସିଲା। ତାପରେ ପେଚା ଦାଦା ଆସି ତାକୁ ସେ କଳା ଗୁମ୍ଫାରୁ ବାହାରକୁ କାଢ଼ିଲେ। ଚିରକୁଟ ସବୁ କଥା ଦାଦାକୁ କହିଲା।
ମୁଁ ଜାଣି ପକେଇଥିଲି ଯେ ତମେ କେବେ କଥା କହିବାର ଚେଷ୍ଟା ହିଁ କରିନ। ସେଥିପାଇଁ ମୁଁ ତମକୁ କୁଆ ପାଖରେ ପଠେଇଲି। ସେ ସବୁ ପକ୍ଷୀ ସାଙ୍ଗରେ ସେମିତି ହିଁ କରେ। ମୋତେ ଜଣାଥିଲା ଯେ ତମ ପାଟି ଫେରେଇବା ପାଇଁ ଏ ରାସ୍ତାଟା ହିଁ ଠିକ୍ ହବ। ଯେମିତି ତମେ ଡରିଗଲ, ତୁମ ମୁହଁରୁ ପାଟି ବାହାରିଲା।
ହଁ କାକା, ତମେ ଠିକ୍ କହିଲ। ଏହା ପାଇଁ ମୋ ପାଟି ଫେରି ଆସିଲା। ଚିଙ୍କି ଭଉଣୀ, ତମକୁ ଅଶେଷ ଧନ୍ୟବାଦ ଯେ ତମେ ମୋତେ ଏଇଠି ନେଇକି ଆସିଲ।
ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ଆଉ କେହି ସତ ହିଁ କହିଛନ୍ତି, କେବେ କେବେ ଡର ହିଁ
ଶରୀର ପାଇଁ ଭଲ ହୋଇଥାଏ।
ତ ଚୁନୁ ମୁନୁ, ତମେ କଣ ଶିଖିଲ ଆଉ ଗପଟା ତମକୁ କେମିତି ଲାଗିଲା?
କାହାଣୀ ବହୁତ ବଢ଼ିଆ ଥିଲା କକା। ଆଉ ଆମେ ଶିଖିଲୁ ଯେ ଡର କରିବା ବି ଭଲ। ଡର ଥିଲେ ଲଢ଼ିବାର ସାହସ ମଧ୍ୟ ଆସେ। ହଉ କକା, ଆମେ ଯାଉଛୁ, ପୁଣି ଥରେ ଆସିବୁ ଆମେ।